ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଯେମିତିକି ଗତ ଅଧ୍ୟାୟରେ ଆପଣ ଜାଣିଥିଲେ ମଣିବନ୍ଧ ନମନ ବିଷୟରେ, ତେବେ ଆଜି ମଧ୍ୟ ଅନେକ କିଛି ଜାଣିବାର ଇଚ୍ଛା ଥିବ, କାହିଁକିନା ଯେତେବେଳେ ମନ୍ଥନ ଆସିଯାଏ ସେତେବେଳେ ଆପଣମାନେ ବହୁତ କିଛି ଜାଣିବାକୁ ପାଆନ୍ତି। ହୁଏତ ଯେଉଁ ଜିନିଷ ଜାଣିଥାନ୍ତି ତାକୁ କାମରେ ଲଗାଇ ନଥାନ୍ତି, କେତେବେଳେ ତାକୁ ଭ୍ରାନ୍ତ ଧାରଣା ଭାବିକି ଭୁଲି ଯାଇଥାନ୍ତି। କିନ୍ତୁ ଆଜି ଅନେକ କିଛି ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା। ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଯେମିତିକି ଆପଣ ଗତ ଅଧ୍ୟାୟ ଗୁଡ଼ିକରେ କହୁଥିଲେ ଛୋଟିଆ ଛୋଟିଆ ଆସନ ପୂର୍ବର ପ୍ରାକ୍ ପ୍ରସ୍ତୁତି, ଯେଉଁଟାକି 10 10 ଥର କଲେ ବି ବହୁତ ତାର ଧୀରେ ଧୀରେ ଇମ୍ପାକ୍ଟ ଆମ ଶରୀର ଉପରେ ପଡ଼ିଥାଏ। ଆଜି କ'ଣ କହିବେ?
ଆମେ ତ ସେଇ ପବନ ମୁକ୍ତ ଆସନ ଉପରେ ଚର୍ଚ୍ଚା କରି ଚାଲିଛେ ଯେ ପ୍ରତି ଜଏଣ୍ଟ ଆମର ପବନ ମୁକ୍ତ ଆସନ ଗୋଟେ ପାର୍ଟ, ତାରି ଉପରେ ଆମେ ରୁମାଟିକ୍ ଫେଜ୍କୁ ଆମେ ଚର୍ଚ୍ଚା କରୁଛେ ଯେ ପ୍ରତ୍ୟେକ ଗଣ୍ଠି ଯେଉଁଠି ଅଛି ତାର କେମିତି ରୋଟେସନ୍ କରିବା। ନା ବଡ଼ କଠିନ, କ୍ରିୟା ବଡ଼ ସହଜ, କିନ୍ତୁ ଏଇ ଛୋଟ ଛୋଟ କ୍ରିୟାକୁ ନା ଅନୁସାରେ ଯଦି ତୁଳନାତ୍ମକ କରିକି ଆମେ ଦେଖିବୁ ଯେ ନାଇଁ କ୍ରିୟା ଏତେ ସହଜ, କରିବାନି, ଛାଡ଼ିଦେବା, କିନ୍ତୁ ଆର ଆବଶ୍ୟକତା ଅଛି। ତ ପ୍ରଥମ ଯାହା ମୁଁ କହିଥିଲି ଯେ ସୁସ୍ଥ ଭାବରେ ଯୋଗର ଆସନ ହଉ, ପ୍ରାଣାୟାମ ହଉ, ତାକୁ ସୁସ୍ଥ ଭାବରେ ଆମେ ଅଭ୍ୟାସ କରିବା ଉଚିତ ଯଦି ଆମେ ତାର ସକାରାତ୍ମକ ଦିଗକୁ ଯିବା ପାଇଁ ଚାହୁଁଛେ। ମୁଁ ଯାହା ଚର୍ଚ୍ଚା ଭିତରେ କହିଲି ଯେ ଯେତେବେଳେ ଆମର ପ୍ରତ୍ୟୁତ୍ପନ୍ନମତି ଯେତେବେଳେ ଆମର ହେଇଛି, ଆମେ ଡେଭଲପ୍ କରିଛୁ, ଆମେ ସେତେବେଳେ ରୋଗକୁ ମିଶେଇ ମିଶେଇ ଚାଲିଛେ। ତ ଆମର ପୂର୍ବ ପର୍ଯ୍ୟାୟରେ ଯେ ଚର୍ଚ୍ଚା କରୁଥିଲେ ମଣିବନ୍ଧ ନମନ ବିଷୟ, ଯାହା ଆଗରୁ ବି ମୁଁ କହିଛି ଯେ ଆମେ ସମୟ ଦେଇ ଦେଇ ଶିଖିବା ଆସନକୁ ବା ପ୍ରାକ୍ ପ୍ରସ୍ତୁତିକୁ, ଯେମିତି ଆମ ଉପରେ ବୋଝ ନ ହେଇଯାଉ। ତ ବହୁତ ଜଣଙ୍କୁ ଲାଗୁଥିବ ଯେ ଏକାଥରେ କହିଦେଲେ, ଏକାଥରେ ଚର୍ଚ୍ଚା କରିଦେଲେ ସୁବିଧା ହୁଅନ୍ତା, କିନ୍ତୁ ଯଦି ଆମେ ଆଟ୍ ଏ ଷ୍ଟେଜ୍ ଚର୍ଚ୍ଚା କରୁଛେ ତ ମନ ରଖିବା ପାଇଁ ଅସୁବିଧା ହେବ। ତେଣୁ ଯେତେବେଳେ ଗୋଟେ ଗୋଟେ ଫେଜ୍ ଦେଇ ଯାଉଛେ ତ ଅଭ୍ୟାସ କରିବା ପାଇଁ ସେମାନଙ୍କୁ ସମୟ ମିଳୁଛି। ଯେ ସେଥିପାଇଁ ଆମେ ଚର୍ଚ୍ଚା କରୁଛେ ପାର୍ଟ ପାର୍ଟ, ଯେ ନହେଲେ ଗୋଟେ ଥରେ କହିଦେବା ପାଇଁ ବି ଅସୁବିଧା ନାହିଁ। ଯେ ଆମେ ମଣିବନ୍ଧ ନମନ ପରେ ଆମେ ଯିବୁ ମଣିବନ୍ଧ ଚକ୍ର। ନମନର ଯାହା ଫଣ୍ଡାମେଣ୍ଟାଲ ଆମେ କହିଲେ ଯେ ଆଗକୁ ପଛକୁ, ଚକ୍ର ମୁଭମେଣ୍ଟ ରୋଟେସନ୍, ଯେ ଗୋଟିଏ ଜଏଣ୍ଟ ଉପରେ ଆମେ କହୁଛେ ବା ମଣିବନ୍ଧ ଉପରେ କହୁଛେ, ରିଷ୍ଟ ଉପରେ କହୁଛେ ଯେ ଖାଲି ଉପର ତଳ କରିଦେଲେ ରୋଟେଟ୍ ହେଉଛି। ପୁଣି ତା ପାଇଁ ଯେ ତିନିଟା ସେଗମେଣ୍ଟ ବା ତିନି ପ୍ରକାର କରିବାକୁ ପଡ଼ୁଛି। କାହିଁକି? ଯେଉଁ ଯେଉଁ ପ୍ୟାସେଜ ଦେଇ ଗୋଟେ ଗଣ୍ଠିରେ ବାୟୁର ଚଳାଚଳ ହେଉଛି ବା ପବନ ଯେଉଁ ଯେଉଁ ରାସ୍ତା ଦେଇକି ଗୋଟେ ଗଣ୍ଠି ଦେଇକି ଯାଉଛି, ଆମେ ସେଇ ସେଇ ରାସ୍ତାକୁ ବା ସେଇ ସେଇ ଜାଗାକୁ ଆମେ ଘୂର୍ଣ୍ଣନ କରିବୁ ଟୁ ଗିଭ୍ ଏ ଟେମ୍ପରେଚର। ଆମେ ଗୋଟେ ଉତ୍ତାପ ଦେବା ପାଇଁ ଚାହିଁବୁ। ଯେତେବେଳେ ଉତ୍ତାପ ଦେଉଛୁ ସେତେବେଳେ କ'ଣ ହେବ, ବାୟୁ ଚଳାଚଳ କେଉଁଠି ଯଦି ବ୍ଲକେଜ୍ ଥାଏ, ଯେତେବେଳେ ବାୟୁ ଉଷ୍ମ ହେଇଯାଏ, ହାଲକା ହେଇଯାଏ, ଆହୁରି ତା'ର ଗତି ବୃଦ୍ଧି ହେଇଯାଏ। ତେଣୁ ସେ ଯେତେବେଳେ କ୍ଷିପ୍ର ଗତିରେ ଯାଏ, ସେ ଗଣ୍ଠିରେ ଯେଉଁଠି ଯେଉଁ ଜାଗାରେ ଯେମିତି ଯେମିତି ବ୍ଲକେଜ୍ ଥିବ, ସେ ବ୍ଲକେଜ୍କୁ ସେ ଖୋଲି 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 ପଳେଇଯିବ। ତେଣୁ ସେଥିପାଇଁ ଆମକୁ ପ୍ରତି ଜଏଣ୍ଟ ପାଇଁ, ଯେମିତି ଆମେ ହିପ୍ରେ କଲେ ତିନି ପ୍ରକାର ଏକ୍ସରସାଇଜ୍ କଲେ, ପାଦରେ ତିନି ପ୍ରକାର କଲେ, ସେମିତି ମଣିବନ୍ଧରେ ଆମେ ତିନି ପ୍ରକାର କରୁଛେ। ମଣିବନ୍ଧ ନମନ କଲେ, ମଣିବନ୍ଧ ପାଇଁ ଆମେ ମୁଷ୍ଟିକାସନ କଲେ, ତାପରେ ଆମେ ମଣିବନ୍ଧ ଚକ୍ରକୁ ଯିବା। ଚକ୍ରାକାର ପାଇଁ ଆମର ଯାହା ଇଏ ଅଭ୍ୟାସ କେମିତି କରିବା, ସେ ଆମେ ପ୍ରାକ୍ ସ୍ଥିତିରେ ଆମେ ଅଛେ, ଚକାସନ ବା କୌଣସି ଆସନ ଆମକୁ ସୁଖଦ ଆସନ, ଯେଉଁ ଆସନରେ ଆମେ କମ୍ଫର୍ଟେବଲ୍ ଫିଲ୍ କରୁଛେ ସେ ଆସନରେ ବସିବା। ସେ ଆସନରେ ବସିଲା ପରେ ଆମେ କ'ଣ କରିବୁ ନା ପୁଣି ହାତକୁ ଷ୍ଟ୍ରେସ୍ କରିବୁ। ଯେ ଆମେ ତ ରିଷ୍ଟର ୟୁଜ୍ କରୁଛେ, ଯେ ରିଷ୍ଟଟା ଏଇଠୁ ବି ବୁଲେଇ ହେବ ବା ଏଇଠୁ ନମନ କରିହେବ, ଆମେ ଷ୍ଟ୍ରେଟ୍ କାହିଁ କରୁଛେ? ସବୁ ପଛରେ କାରଣ କ'ଣ ଯଦି ତାକୁ ଆମେ ଜାଣୁଛେ ତାହେଲେ ଆମେ ସଠିକ୍ ଭାବରେ କରିପାରିବା। ଯେ ଆମକୁ ରୋଟେସନ୍ କରିବାର ଅଛି, ରିଷ୍ଟ ରୋଟେସନ୍, ତ ତା ପାଇଁ କାହିଁକି ହାତ ଷ୍ଟ୍ରେଟ୍ କରିବା? ଯେତେବେଳେ ଆମେ ହାତ ଷ୍ଟ୍ରେଟ୍ ଯେପର୍ଯ୍ୟନ୍ତ ନ କରିଛେ, ଯଦି କେଉଁଠି ବେଣ୍ଡ କରୁଛେ ହାତର, ତାହେଲେ ହାତର ଯେଉଁ ଶିରା, ଯାହା କହିଲି ଯେ ଯେଉଁ ପଟ ଦେଇ ବାୟୁ ଯାଉଛି, ଯେଉଁ ନାଡ଼ି ଦେଇକି, ସେ ନାଡ଼ିକି ଆମେ ବନ୍ଦ କରିଦେଲୁ। ତ ଗୋଟେ ପାଇପ୍କୁ ଚିପିକି ଯଦି ଆମେ ଗୋଟେ ପଟୁ ପ୍ରେସର ୟୁଜ୍ କରୁ, ତାହେଲେ କ'ଣ ହେବ? ସେ ପ୍ରେସର ଯାଇ ଯେଉଁଠି ପୁଣି ଆମେ ମୋଡ଼ିକି ରଖିଛେ, ସେଇଠି ବାଧା ପାଇକି ପୁଣି ରିଟର୍ଣ୍ଣ କରିବ, ପୁରା ସ୍ପାନ୍ଟାକୁ କଭର କରିବ ନାହିଁ। ତ ଯାହା ଆଙ୍ଗୁଠିରୁ ବାହାରିକି ଯେଉଁ ଶିରା ପ୍ରଶିରା ଯାଇଛି, କାନ୍ଧ ପର୍ଯ୍ୟନ୍ତ ଯାଇଛି, ତ ସେ ସମ୍ପୂର୍ଣ୍ଣ ପ୍ୟାସେଜକୁ କ୍ଲିଅର କରିବା ପାଇଁ ଆମକୁ ହାତ ସିଧା କରିବାକୁ ପଡ଼ିବ। ତ ଯେତେବେଳେ ଆମେ କରୁଛେ ମଣିବନ୍ଧ ଚକ୍ର କରୁଛେ, ସେତେବେଳେ ହାତ ସିଧା ରଖିବୁ, ପାରାଲାଲ ଟୁ ଆୱାର ସୋଲ୍ଡର, ଯେ ଆମ କାନ୍ଧ ସିଧାରେ ହାତ ରଖିବୁ। ଏବଂ ହାତ ସିଧା କଲା ପରେ ଯେ ଯେଉଁ କହିଲି ସତର୍କତା ହେଉଛି ଯେ କହୁଣୀ ସିଧା ରହିବା ଦରକାର, ବେଣ୍ଡ କରିବା ନାହିଁ, ସମ୍ପୂର୍ଣ୍ଣ ସିଧା। ବୁଢ଼ା ଆଙ୍ଗୁଠିକୁ ଅନ୍ୟ ଆଙ୍ଗୁଠି ଦ୍ୱାରା ଧରିବେ, ଯେ ଦି ହାତ ତ ଫୋଲ୍ଡ କଲେ। ତାପରେ କ'ଣ କରିବେ ନା clockwise rotation of the hands, ଆମେ କ୍ଲକ୍ ୱାଇଜ୍ ବୁଲେଇବୁ ରିଷ୍ଟର movement, just rotation of the wrist. ତ ଇଏ ଯେତେବେଳେ ଆମେ ରିଷ୍ଟ ବୁଲଉଛୁ, ସେତେବେଳେ ଧ୍ୟାନ ଦେବା ଦରକାର ଯେ ହଠାତ୍ ଆମେ ସ୍ପିଡ଼ କରିବା ନାହିଁ। ବହୁତ ଜଣ ଅଛନ୍ତି ଯେ ଫ୍ରି ଅଛି, ବହୁତ ଜୋରରେ କରିବା, ବା ଜୋରରେ କଲେ ଆମେ ଭାବୁଛେ ରେଜଲ୍ଟ ଅଧିକା ମିଳେ, ନୁହେଁ।
ଭଲ ମିଳିବ।
ଗୋଟେ ରିଧିମ୍ ମେଣ୍ଟେନ୍ କରିବା ଦରକାର ଯେ ବେଶୀ ଫାଷ୍ଟ, ଯେ ଯେମିତି ଆମର ଏଠି ପେନ୍ ଆସିବ, ଏତେ ଫାଷ୍ଟ କରିବା ନାହିଁ। ଯେତିକି ଆମର ଶରୀର ଅନୁମତି ଦେଉଛି ବା ଆମକୁ କଷ୍ଟ ନ ହେଉଛି, ସେତିକି ରୋଟେସନ୍ କରିବା ଏବଂ ଆସ୍ତେ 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 ସ୍ପିଡ଼ ବଢ଼େଇବା। ଯେତେବେଳେ ଫ୍ରି ହେଇଯିବ, ଯେଉଁମାନେ ବିଗିନର ସେମାନେ ସ୍ଲୋ କରିବା ଦରକାର। ବହୁତ ଜାଗାରେ ଆମେ ଦେଖିଛେ ଯେ ଯେତେବେଳେ ଯେଉଁମାନେ ଖେଳୁଛନ୍ତି ପ୍ଲେୟର୍ସ, ବହୁତ ସମୟରେ ସେମାନଙ୍କର ଏସବୁ ଇଞ୍ଜୁରି ଆସୁଛି, wrist injury, elbow injury, shoulder injury. କ'ଣ ପାଇଁ ନା ଯେତିକି ଆବଶ୍ୟକ ସେ ତାଠୁ ଅଧିକା ପ୍ରେସର ଦିଅନ୍ତି। ତ ପ୍ରେସର ଦେଲେ ସେ ଜାଗା ଉପରେ ତାର ପ୍ରଭାବଟେ ପଡ଼େ। ତ ତାକୁ ଦୂରେଇବା ପାଇଁ ଯେ ଆମେ ଯୋଗ କରୁଛେ, ତାର ସକାରାତ୍ମକ ଶକ୍ତି ଆମକୁ ମିଳିବା ଦରକାର। ତ ଆମେ ଯେତେବେଳେ ହାତ ମୁଠା କରିକି ରିଷ୍ଟ ମୁଭମେଣ୍ଟ କରୁଛେ, ସେତେବେଳେ କ'ଣ କରୁଛେ ନା ଧମନୀ ଉପରେ ଆମର ପ୍ରେସର ରହୁଛି। ତ ଯେଉଁମାନେ କେବଳ ଯେଉଁମାନଙ୍କର ଇଞ୍ଜୁରି ଥିବ, ଯେ ରିଷ୍ଟ ଇଞ୍ଜୁରି, ସେମାନେ ରୋଟେସନ୍ କଲାବେଳକୁ ବହୁତ ସ୍ଲୋ କରିବା ଦରକାର। ବହୁତ ଜଣଙ୍କର ଏଠି ଭାଙ୍ଗି ଯାଇଥାଏ, ବହୁତ ଜଣଙ୍କର ଭାଙ୍ଗିଲା ପରେ ଯେତେବେଳେ ପ୍ଲାଷ୍ଟର ହେଉଛି, ସଠିକ୍ ଭାବରେ ସେ ଖାପରେ ପଡ଼ିନଥାଏ, ଟିକେ ତେଢ଼ା ଥାଏ। ସେ ଜାଗାରେ ମୁଁ କହୁନି ଯେ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପାଇଁ, କରିବେ, କିନ୍ତୁ ପ୍ରୋସେସ୍ ଟିକେ ସ୍ଲୋ ହେବା ଦରକାର। ଯେତିକି ମୁଭମେଣ୍ଟ ହେଉଛି ସେତିକି ମୁଭମେଣ୍ଟ କରିବା ଦରକାର। ତ ଯେତେବେଳେ ଆମେ ମଣିବନ୍ଧ ଚକ୍ର ଯେତେବେଳେ ଅଭ୍ୟାସ କରୁଛେ, ସେତେବେଳେ ମୁଭମେଣ୍ଟ ଅନୁସାରେ ଆମର କ'ଣ ହେଉଛି ନା ବ୍ଲଡ଼ ଫ୍ଲୋ ଆମର ସଠିକ୍ ହେଉଛି, ଯେଉଁଟାକି ସବୁବେଳେ ପ୍ରୋବ୍ଲେମ୍ କରେ। ଯେତେବେଳେ ବ୍ଲଡ଼ ଫ୍ଲୋ ସଠିକ୍ ନ ହୁଏ, ସେତେବେଳେ ରୁମାଟିକ୍ ବା ରୁମାଟଏଡ଼ ପ୍ରୋବ୍ଲେମ୍ ଆସେ। ତ ଯେତେବେଳେ ବ୍ଲଡ଼ ଫ୍ଲୋ ହେବ, ସେତେବେଳେ ଆମକୁ ରୁମାଟିକ୍ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ କମିଯାଏ। ତ ଯେଉଁମାନଙ୍କର ଯେ ଆଜିକାଲି ରୁମାଟିକ୍ ବଦଳରେ ଇନିସିଆଲ ଷ୍ଟେଜ୍ରେ ଗୋଟେ ASO positive ଆସୁଛି, ଯେଉଁଟାକି ଥଣ୍ଡା ଜୋରରେ ହେଇକି ସବୁ ଦରଜ ହେଇଯାଉଛି, ଯେମିତି ଲାଗୁଛି ହାଡ଼ ଭିତର ଦରଜ ହେଇଯାଉଛି, ଏବଂ ସେଇଟା ବେଶୀ ଦେଖାଯାଏ ପାଦ ଏବଂ ହାତରୁ, ଆଙ୍ଗୁଠି ବା ପାଦରୁ ଦେଖାଯାଏ। ତେଣୁ ଯେତେବେଳେ ଆମେ ହାତର ରୋଟେସନ୍ କରୁଛେ, ସେତେବେଳେ ଆମର ସେ ASO, ଯାହାର ଯେଉଁମାନେ ASO positive ଅଛି, ମେଡ଼ିସିନ ୟୁଜ୍ କରୁଛନ୍ତି, ସେମାନେ ନିହାତି କରିବା ଦରକାର।
ଆଜ୍ଞା।
ଦ୍ୱିତୀୟ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେ ବେଟର I hand coordination, ଯେଉଁ ହାତ ଆଉ ଆଖି ଯଦି ଦୁଇଟି ଭିତରେ ସଠିକ୍ ସମ୍ପର୍କ ନ ରୁହେ, ତାହେଲେ ଆମକୁ ଲେଖିବାରେ ପ୍ରୋବ୍ଲେମ୍ ହେବ, ପଢ଼ିବାରେ ପ୍ରୋବ୍ଲେମ୍ ହେବ। ଆମେ ବହିରେ ଗୋଟେ ଲାଇନ୍ ଦେଖୁଥିବୁ, ଫଟକି ଜମ୍ପ କରିଯାଏ। ବହୁତ ସମୟରେ ଦେଖୁ ଯେ ଜମ୍ପ କରେ, କାହିଁକି ନା ଆମର ହ୍ୟାଣ୍ଡ I coordination ରୁହେନି, ତ ସେ ଜାଗାରେ ଜମ୍ପ କରେ।
ଜମ୍ପ ହେଇଯାଉଛି।
ଲେଖୁଛେ, ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଚଢ଼ି ଯାଉଛି, ଆମର କୋଅର୍ଡ଼ିନେସନ୍ ରହୁନି। ତ ସେ ଜାଗାରେ କେମିତି କରିବା ଉଚିତ ନା ଯେତେବେଳେ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନଙ୍କର ଆବଶ୍ୟକ ବହୁତ ଅଧିକା ହ୍ୟାଣ୍ଡ I coordination, ଏମିତି ତ ଜୀବନ ସାରା ସମସ୍ତଙ୍କର ଦରକାର, ପ୍ରତି କାର୍ଯ୍ୟରେ ହ୍ୟାଣ୍ଡ I coordination ଦରକାର। ତ ସେ ସମୟରେ ଆମେ ଯେତେବେଳେ ମୁଭ୍ କରୁଛେ, ଆମର ରିଷ୍ଟ ମୁଭମେଣ୍ଟ ସହିତ ଆମର ଆଇବଲ୍ ମୁଭମେଣ୍ଟ ହେବା ଦରକାର।
ଯେମିତି ଯେମିତି ହାତ ବୁଲୁଛି ସେମିତି ସେମିତି ଆମେ ଆଖି ବୁଲେଇବୁ। ଏବଂ କେତେ ଥର କରିବୁ ନା, ଯଦି ଆମେ କ୍ଲକ୍ ୱାଇଜ୍ କରୁଛେ 30 ଥର, ଆଣ୍ଟି କ୍ଲକ୍ ୱାଇଜ୍ ବି କରିବା 30 ଥର। ତ 30 30 ଥର ଯେଉଁ ମୁଭମେଣ୍ଟ ଅଛି, ଏ ମୁଭମେଣ୍ଟ କରିବାର ଆବଶ୍ୟକ ଅଛି। ଯଦି କେହି ତାରି ଭିତରେ ଯେତେବେଳେ କରୁଛନ୍ତି ଯଦି ହାତରେ ପେନ୍ ହେଉଛି, ତାହେଲେ 30 ନ କରିକି ବି ବନ୍ଦ କରିପାରନ୍ତି। କିନ୍ତୁ ସବୁବେଳେ ମାର୍କ କରିବେ, ଯଦି କଲାବେଳେ ଏଲ୍ବୋ ପାଖରେ ପେନ୍ ଆସୁଛି, ତାହେଲେ ପ୍ରୋସେସ୍କୁ ଆହୁରି ସ୍ଲୋ କରିଦେବେ, ବନ୍ଦ କରିବେ ନାହିଁ, ସ୍ଲୋ କରିବେ, ସର୍ଟ ସ୍ପାନ୍ରେ କରିବେ। ଧର 5 ଥର ରୋଟେଟ୍ କଲେ କ୍ଲକ୍ ୱାଇଜ୍, 5 ଥର ଆଣ୍ଟି କ୍ଲକ୍ ୱାଇଜ୍। ବହୁତ ଜାଗାରେ ଓଲ୍ଡ ଏଜ୍ ଇଏରେ ଭାଇବ୍ରେସନ୍ ଥାଏ, ହାତରେ ଗୋଟେ ଥରା ଉଠେ। ସେ ଥରିବା ପାଇଁ ବି ଯଦି ଆମେ ହାତ ଷ୍ଟ୍ରେଟ୍ କରିକି ରୋଟେଟ୍ କରୁଛେ, ତ ଗ୍ରାଜୁଆଲି ଆମକୁ କ୍ୟୁଅର୍ କରି କରି ଚାଲିବ। ତେଣୁ ନୁହେଁ ଯେ ଜଣଙ୍କ ହାତ ଥରୁଛି, ସେ ମୁଁ ସିଧା ରଖିପାରୁନି, କରିପାରିବି ନପାରିବି, ସେ କରିପାରିବେ, କିନ୍ତୁ ସ୍ଲୋ ପ୍ରୋସେସ୍। କୌଣସି ଯୋଗର କ୍ରିୟା ବା ପ୍ରକ୍ରିୟା କହିନି ଯେ ଜୋରରେ କରିବା ପାଇଁ। ଫାଷ୍ଟ ମୁଭମେଣ୍ଟ, କୌଣସି ଜାଗାରେ ଫାଷ୍ଟ ମୁଭମେଣ୍ଟ କୁହାଯାଏ ନାହିଁ। ଯେତେବେଳେ ମଣିବନ୍ଧ ଚକ୍ର, ମଣିବନ୍ଧ ନମନ, ମୁଷ୍ଟିକ ବନ୍ଧନ ଏସବୁ ଆମେ କରୁଛେ, ଆମର ପାମ୍ ଫିଙ୍ଗର ଇଏ ଷ୍ଟ୍ରେନ୍ଥେନ୍ ହେଉଛି, ଏଇଠି ଗୋଟେ ଆମର ପାୱାର ଜେନେରେଟ୍ ହେଉଛି। ମୁଁ ଯେଉଁ କହିଲି ଯେ ରୁମାଟିକ୍, ରୁମାଟଏଡ଼ ଯେଉଁମାନଙ୍କର ପ୍ରାୟ ହେଇଛି, ପ୍ରାୟ ଆଙ୍ଗୁଠିରୁ ଆରମ୍ଭ ହୁଏ।
ଆପଣ କହିଥିଲେ।
ତେଣୁ ଏସବୁ ଯେଉଁ ରୋଗ ହେବା ପୂର୍ବରୁ ଆମେ ଯଦି ଏସବୁ କରୁଛେ, ତାହେଲେ ରୁମାଟଏଡ଼, ରୁମାଟିକ୍ ଏସବୁ ହେବା କମିଯାଏ, ଚାନ୍ସେସ୍ ବହୁତ କମ୍।
ଆଜ୍ଞା,
ଏବଂ କନସନ୍ଟ୍ରେସନ୍ ଯେଉଁ କହିଲି ଯେ ପିଲାମାନଙ୍କ ହଉ ଯେକୌଣସି କ୍ଷେତ୍ରରେ କନସନ୍ଟ୍ରେସନ୍ ବଢ଼େଇବା ପାଇଁ ଏ କାମ କରେ।
ପିଲାମାନଙ୍କ କ୍ଷେତ୍ରରେ ଏଇଟା ଗୋଟେ ଭଲ ମାଧ୍ୟମ। ଆଜ୍ଞା, ନିଶ୍ଚୟ। ତ ଆଶା ଯେ ସମସ୍ତେ ନିଶ୍ଚୟ ଏହାକୁ କରିବାକୁ ଚେଷ୍ଟା କରିବେ, ପିଲାମାନଙ୍କଠୁ କରିବା ଆରମ୍ଭ କରନ୍ତୁ। ତେବେ ସମୟ ହେଇଛି ଏଇ କଥା ସହିତ ଗୋଟେ ଛୋଟିଆ ବିରତିର, ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ଯେମିତି ବିରତି ପୂର୍ବରୁ ଗୁରୁଜୀ କହୁଥିଲେ ଏକାଗ୍ରତାର ଆବଶ୍ୟକତା ରହିଛି। ଦେଖିବା କିଏ କ'ଣ ଏବେ ଚର୍ଚ୍ଚାରେ ପଚାରିବାକୁ ଚାହୁଁଛନ୍ତି। ଜଣେ କୁନି ଦର୍ଶକ ଗୁରୁଜୀ ଚିଠି ଲେଖିଛନ୍ତି, ସୁନୀଲ ମହାନ୍ତି, ଦିଗପହଣ୍ଡି, ଗଞ୍ଜାମରୁ। ଯେଉଁ ବିଷୟରେ ଆମେ ଏବେ କଥା ହେଉଥିଲେ ସେଇ ବିଷୟରେ ହିଁ ତାଙ୍କର ପ୍ରଶ୍ନ ଅଛି ଯେ ସାଦର ପ୍ରଣାମ ଗୁରୁଜୀଙ୍କୁ ମୋର ନମସ୍କାର, ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରତି ନମସ୍କାର, ଅନେକ ଅନେକ ସ୍ନେହ। ତାପରେ ସେ ଲେଖିଛନ୍ତି, ମୁଁ ସପ୍ତମ ଶ୍ରେଣୀର ଛାତ୍ର, ମୋର ଚିନ୍ତାର କାରଣ ଏଇକି ଯେ ପାଠପଢ଼ାରେ ମୋର ବିଲକୁଲ ମନ ଲାଗୁନି। ସମସ୍ତେ କୁହନ୍ତି ଯେ ମୁଁ ମନରେ ଅସ୍ଥିରତା ଯୋଗୁଁ ମୁଁ ପାଠ ମନେ ରଖିପାରୁନି, ତ ମୁଁ କ'ଣ କରିବି? ମୋର ଅନୁରୋଧ ଯେ ଆପଣ ମୋତେ ବୁଝେଇକି କୁହନ୍ତୁ। ଗୁରୁଜୀ, ଆପଣ ତ ଅନେକ ଛୋଟ ପିଲାଙ୍କ ପାଇଁ ବହୁତ କିଛି କରିଛନ୍ତି, ରେକି ମିଶନର ଲକ୍ଷ୍ୟ ବି ରହିଛି ପିଲାମାନଙ୍କୁ ନେଇକି ବହୁତ କିଛି କରିବାର, ତ ସୁନୀଲଙ୍କୁ କ'ଣ କହିବେ?
ପ୍ରଥମତଃ ସେ ନିଜେ ବୁଝିପାରୁଛି ଯେ ମୁଁ ଅସ୍ଥିର ବୋଲି, ତେଣୁ ମୁଁ କହିବି ଉତ୍ତରରେ ସେ ବିଲକୁଲ ଅସ୍ଥିର ନୁହେଁ। ଯେଉଁମାନେ ଦେଖୁଛନ୍ତି ବା ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଅବଜରଭେସନ୍, ସେମାନଙ୍କର ଏକ୍ସପେକ୍ଟେସନ୍ ଅଧିକା ରହୁଛି। ମୁଁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଆଗ କହିବି, ତାପରେ ପିଲାକୁ କହିବି। କାରଣ ଯେଉଁ ପିଲା ବୁଝିପାରୁଛି ଯେ ମୁଁ ଅସ୍ଥିର, ସେଥିପାଇଁ ପଢ଼ିପାରୁନି, ତେଣୁ ତାକୁ କେବେ କହିବାନି ଯେ ତା ପାଖରେ ବୁଝିବାର ଶକ୍ତି ନାହିଁ। ତ ବୁଝିବାର ଶକ୍ତି ବହୁତ ଅଛି, ବସିବାର ଶକ୍ତି ନାହିଁ। ତ ଗୋଟେ ଜାଗାରେ ସେ ବସିପାରୁନି। ତ ବସି ନପାରିବାର କାରଣ ଯେଉଁଟା ଟିନେଜ୍ ସେ କିଡ୍ ଏମାନଙ୍କ ଭିତରେ ପ୍ରୋବ୍ଲେମ୍ ଆସେ ଯେ ଯଦି ଥଣ୍ଡା ଥିବ ବା ଯଦି ପେଟ ଦୋଷ ଥିବ, ତାହେଲେ ଜଣେ ଏକାଗ୍ରତା କରିପାରିବ ନାହିଁ। ଯଦି ମ୍ୟୁକସ୍ ଫର୍ମେସନ୍ ହେଉଛି ଏବଂ କନଷ୍ଟିପେସନ୍ ଅଛି ପିଲାର, ତାହେଲେ ସେ ବସିପାରିବ ନାହିଁ। ସେ କଥା ଛୋଟ ପିଲାଟି ଲେଖିପାରିନି, ଯଦି ଦେଖୁଥାନ୍ତି ତାଙ୍କ ବାପା ମା ତାହେଲେ ଟିକେ ଧ୍ୟାନରେ ଶୁଣିବେ। ଯଦି କନଷ୍ଟିପେସନ୍ ଥାଏ, ତାହେଲେ ଯାହା ଆମେ ପୂର୍ବରୁ କହିଥିଲେ ଯେ ଜଡ଼ା ତେଲ ଆଉ ପାଣି, ଗୋଟେ ଚାମଚ ପାଣି, 5 ବୁନ୍ଦା ଜଡ଼ା ତେଲ ରାତିରେ ଶୋଇଲା ବେଳକୁ ଦେବେ। ତ ଦେଲେ କନଷ୍ଟିପେସନ୍ ଯଦି ଥିବ ଦୂର ହେଇଯିବ, କନସନ୍ଟ୍ରେସନ୍ ବଢ଼ିବ। ଯଦି ନଥାଏ ବି ଯଦି ଦିଆଯାଏ, ବହୁତ ଜଣ ପଚାରନ୍ତି ଯେ କନଷ୍ଟିପେସନ୍ ନାହିଁ, ଜଡ଼ା ତେଲ ଦେଲେ ଚଳିବ ନା ନାହିଁ। ଲୁବ୍ରିକାଣ୍ଟ ସବୁଠି ଦରକାର। ତେଣୁ ଯଦି ନଥାଏ ବି କନଷ୍ଟିପେସନ୍, ତାହେଲେ ବି ଦେବେ କନସନ୍ଟ୍ରେସନ୍ ବଢ଼ିବା ପାଇଁ। ଦ୍ୱିତୀୟ ହେଉଛି ସାଇନସ୍ ଟନ୍ସିଲାଇଟିସ୍ ପ୍ରୋବ୍ଲେମ୍। ସେଥିପାଇଁ ମୁଁ ସୁନୀଲ ପିଲାଟିକୁ କହିବି ଯେ କ'ଣ ସେ ଆସନ କରିବ, କେମିତି କରିବ।
ତେଣୁ ଖାଇବା, ପିଇବା ଏବଂ ବସିବା ଏତକ ନିହାତି ଦରକାର ପାଠ ପଢ଼ିବା। ପିଲାମାନେ ବସିବା ସମୟରେ ପ୍ରାୟ ଆମେମାନେ ଡିଷ୍ଟ୍ରାକ୍ଟ କରୁ ପିଲାମାନଙ୍କୁ। ଯଦି ପଢ଼ୁଥିବେ, ଆମେ କହିବେ ଟିକେ ପାଣିଟା ନେଇ ଆସିଲୁ, ଟିକେ ଅମୁକଟା କାମ କଲୁ, ଏଇ ଟିକେ ଶୁଣୁ ତୁ କ'ଣ କରୁଛୁ, ବା ସେ ପଢ଼ିବା ସମୟରେ ଆମେ ବସିକି ତାଙ୍କ ସାଙ୍ଗରେ କଥା ହେବା, ଏସବୁ ଡିଷ୍ଟ୍ରାକ୍ଟ କରେ। ତ ଇଏ ହେଉଛି ପ୍ୟାରେଣ୍ଟସ୍ ମାନଙ୍କର କର୍ତ୍ତବ୍ୟ, ପିଲାଙ୍କ ପାଖକୁ ଯିବା। ବହୁତ ପିଲାଙ୍କର କନସେନ୍ଟ୍ରେସନ୍ ଲ୍ୟାକ୍ କରୁଛି। ଯାହା ଆମେ ପୂର୍ବରୁ କଥା ହେଇଥିଲେ ଯେ କନସେନ୍ଟ୍ରେସନ୍ ପାଇଁ ବେଷ୍ଟ ସଲ୍ୟୁସନ୍ ତିତିଲି ଆସନ, ଯେ ଦି ପାଦ ଭିତରକୁ ଆଣିବେ, ପାଦକୁ ତଳିପାକୁ ତଳିପା ଯୋଡ଼ିବେ ଏବଂ ବଟରଫ୍ଲାଏ ବା ପ୍ରଜାପତି ଭଳି ଗୋଡ଼ ମୁଭମେଣ୍ଟ କରିବେ। ଏ ହେଉଛି ପ୍ରଥମ ଜିନିଷ ଯେ ବସିବାରେ ସ୍ଥିରତା ଆସିବ। ଦ୍ୱିତୀୟ ଯେ ଶରୀର ଏବଂ ମୁଣ୍ଡ, ଯାହା ମୁଁ କହିଲି ଦେହ ମୁଣ୍ଡ ଦୁଇଟି ଡିଫରେଣ୍ଟ ପାର୍ଟ, ଏଇ ଦୁଇଟା ଯାକ ଗୋଟେ ପଏଣ୍ଟରେ କାମ କରିବା ଉଚିତ। ତ ଏଇ ଗୋଟେ ପଏଣ୍ଟରେ କେମିତି କାମ କରିବ? ବହୁ ଆଗରୁ ଆମେ ଚର୍ଚ୍ଚା କରିଥିଲେ ତାଡ଼ାସନ।
ଆଜ୍ଞା।
ତ ତାଡ଼ାସନର ଅଭ୍ୟାସ ନିହାତି କରିବା ଦରକାର। ଯଦି ତାଡ଼ାସନ କରୁଛି ତାହେଲେ ବି ଇମ୍ପ୍ରୁଭମେଣ୍ଟ ହେବ। ତୃତୀୟ ସଲ୍ୟୁସନ୍ ଯେ ଯଦି ପଢ଼ିବାକୁ ଇଚ୍ଛା ନ ହେଉଛି, ନ ପଢ଼ିବା ଭଲ। ପୁଣି ପଢ଼ିବ କେମିତି? ଯେକୌଣସି ବିଷୟରେ ସେ ରୁଚି ରଖୁଛି। ବହୁତ ସମୟରେ ଆମେ ବିଗୁଡ଼ୁ ଯେ ପଢ଼ା ସମୟରେ ଗପ ବହି କାହିଁ ପଢ଼ିଲୁ, କିନ୍ତୁ ଯେତେବେଳେ ଆମେ ମଳ କରିବା ବା ଜଣକୁ, ଗୋଟେ ଛୋଟ ପିଲାକୁ ସେ ପଢ଼ିବାର ଅଭ୍ୟାସ କରାଇବା, ସେତେବେଳେ ସେ ବହି ଆଟ୍ରାକ୍ଟିଭ୍ ହେବା ଦରକାର। ସେଇଥିପାଇଁ ଯେତେବେଳେ ଆମେ ଶିଶୁ ଶ୍ରେଣୀରେ ପଢ଼ୁଛେ ବା ନର୍ସରୀରେ ପଢ଼ୁଛେ, ଆମ ବହିରେ ପାଠ କମ୍, ଚିତ୍ର ଅଧିକା,
ଚିତ୍ର ଅଧିକ।
ଫର୍ that attraction. ତେଣୁ ଯେତେବେଳେ ପିଲାଟି ଡିଷ୍ଟ୍ରାକ୍ଟ ହେଉଛି, ସେତେବେଳେ ତାକୁ ଏଜୁକେସନ୍ ବର୍ଡ଼ନ୍ ହେଇଯାଉଛି। ଯାହା ହେଇଛି ଏ ପିଲା କ୍ଷେତ୍ରରେ ଯେ ତା ଉପରେ ଗୋଟେ ବୋଝ ହେଇଯାଇଛି ପାଠ, ଯେଉଁଥିପାଇଁ ସେ ପାଠଠୁ ଦୂରେଇବା ପାଇଁ ଅସ୍ଥିର ହେଉଛି। ତେଣୁ ତ କହିବା କଥା ଯେ ଯେଉଁ ବିଷୟରେ ଇଣ୍ଟରେଷ୍ଟ ଅଛି, ସେ ବହି ମାସେ ପର୍ଯ୍ୟନ୍ତ ଗୋଟିଏ ସମୟରେ ଗୋଟିଏ ଜାଗାରେ ବସିକି ପଢ଼ିବା ଦରକାର। ଦ୍ୱିତୀୟ କଥା, ଡିଷ୍ଟ୍ରାକ୍ଟ ହେବାର ବା ଆମେ ପିଲାମାନେ କନସେନ୍ଟ୍ରେସନ୍ ଲ୍ୟାକ୍ କରନ୍ତି, ସ୍ଥାନ ନିରୂପଣ। ଗୋଟେ ଜାଗାରେ ବସିକି ପଢ଼ନ୍ତି ନାହିଁ। ତ ପିଲାବେଳୁ ପିଲାଙ୍କୁ ଅଭ୍ୟାସ କରାଇବା ଦରକାର ଯେ ଗୋଟିଏ ସ୍ଥାନରେ ରହିକି ପଢ଼ିବା ପାଇଁ। ଯଦି ଚେୟାର ଟେବୁଲରେ ପଢ଼ୁଛନ୍ତି, ଚେୟାର ଟେବୁଲରେ ପଢ଼ନ୍ତୁ, ତଳେ ବସିକି ପଢ଼ୁଛନ୍ତି, ତଳେ ପଢ଼ନ୍ତୁ। ଖଟ ଉପରେ ବସିକି ପଢ଼ିବା ପାଇଁ ସୁଯୋଗ ଦେବେନି। ଯେଉଁଠି ଟିଭି ଚାଲୁଛି ବା ଡିଷ୍ଟ୍ରାକ୍ଟ ହେବାର ମିଡ଼ିୟମ୍ ଅଛି, ସେ ଜାଗାରେ ନ ପଢ଼ାନ୍ତୁ। ବହୁତ ଜଣଙ୍କର ଜାଗା ଅଭାବ ଥାଏ, ତ ସେ ଜାଗାରେ ଯଦି ଜାଗା ଅଭାବ ଅଛି, ତାହେଲେ ସେ ଜାଗାରେ ପଢ଼ିବା ସମୟରେ ଟିଭି ବା ରେଡ଼ିଓ ବନ୍ଦ କରନ୍ତୁ କିଛି ସମୟ ପାଇଁ। ଯେ ସପ୍ତମ ଶ୍ରେଣୀର ପିଲା, ତାକୁ ଘଣ୍ଟେ ବସିବା ନିହାତି ଦରକାର, ଗୋଟେ ଘଣ୍ଟାର କନସେନ୍ଟ୍ରେସନ୍, ଏବଂ ସେ ଘଣ୍ଟେ ପାଇଁ ତାକୁ ସାହାଯ୍ୟ କରିବା ଦରକାର। ଏବଂ ନିଜେ ପିଲା ନିଜେ ପଚାରିଛି ଯେ ମୋତେ ଆର ସମାଧାନର ଉତ୍ତର ଦେବା ପାଇଁ। ତେଣୁ ସମାଧାନର ଉତ୍ତର ପିଲା ପାଇଁ, ନିଜେ ଯେଉଁ ଜାଗାରେ ଯେଉଁଠି ଯେତେବେଳେ ଥାଅ, ସବୁବେଳେ ନିଜ ହାତ ଗୋଡ଼କୁ ସ୍ଥିର କରି ରଖିବା ପାଇଁ ଶିଖିବା ଦରକାର।
ଆଜ୍ଞା, ସମସ୍ତେ କିଛି ନା କିଛି ନହେଲେ ଆଜିକାଲି ତ ମୋବାଇଲ ହଉ ଯାହା ହଉ ପାଖରେ ଧରିକି
ପିଲାମାନେ ବି ହଲନ୍ତି, କିଏ ନଖ କାମୁଡ଼େ, କିଏ ଗୋଡ଼ ହଲାଏ। ଯେ ୟା ପାଖରେ ଯେ ପିଲାଟି ଲେଖିଛି, ନିଶ୍ଚିନ୍ତ ଭାବରେ ଯେ ଫିଜିକାଲ ମୁଭମେଣ୍ଟ ଅଧିକା ରହୁଛି। ତେଣୁ ପ୍ରଥମ ପିଲାଟିକୁ ଶିକ୍ଷା ଯେ ନିଜର ଯେଉଁ ବଡି ଅଛି ତାକୁ ଷ୍ଟିଲ୍ କରିବା ବା ସ୍ଥିର କରିବା। ଯଦି ସ୍ଥିର କରେ, ଏକାଗ୍ରତା ବଢ଼ିବ। ତା ଉପରକୁ ଉପରକୁ ବହୁତ ଜିନିଷ ଅଛି ଏକାଗ୍ରତା ପାଇଁ, ଯାହାକୁ ଯଦି ଆମେ ଚର୍ଚ୍ଚା କରିବା କନସେନ୍ଟ୍ରେସନ୍ ପାଇଁ, ତ ବହୁତ ଗୁଡ଼ିଏ ଉପାୟ ହେଇଯିବ, ଯେଉଁଟାକି ଗୋଟେ ଚିଠି ପାଇଁ ବା ପ୍ରଶ୍ନ ଉତ୍ତରରେ ଉଚିତ ହେବନି। କିନ୍ତୁ ସବୁ ପିଲାଙ୍କ ପାଇଁ କହୁଛି, ଯେଉଁମାନଙ୍କର କନସେନ୍ଟ୍ରେସନ୍ ଲ୍ୟାକ୍ କରୁଛି, ଯେତେ ପିଲା ପଢ଼ୁଛନ୍ତି, ଯେଉଁମାନେ ଏଇ ବୟସର ଅଛନ୍ତି, ଯେ ପ୍ରଥମେ ଅଭ୍ୟାସ କରିବେ ଗୋଟେ ଜାଗାରେ ବସିବା ପାଇଁ। ତାର ସହଜ ଉପାୟ, ସକାଳେ ସନ୍ଧ୍ୟାରେ, ଏବେ ସ୍କୁଲ ହେଇଯାଉଛି ସକାଳୁ, ସମୟ ନ ପାଇପାରନ୍ତି, ସନ୍ଧ୍ୟା ସମୟରେ ମା ଯେଉଁଠି ସଞ୍ଜବତୀ ଦେଉଛନ୍ତି ବା ଘରେ ଯେଉଁଠି ଠାକୁର ଅଛନ୍ତି, କିଏ ବସନ୍ତୁ ନ ବସନ୍ତୁ, ନିଜେ ଏକା ଗୋଡ଼ ହାତ ଧୋଇ କିଛି ସମୟ ସେଠି ବସିବେ। ଅତି କମ୍ରେ 15 ମିନିଟ୍ ସ୍ଥିର ହେଇ ଠାକୁରଙ୍କୁ ଡାକିବା ଦରକାର ନାହିଁ, ନିଜ ବାପା ମାଆଙ୍କ ମୁହଁ ମନେ ପକାନ୍ତୁ, କିନ୍ତୁ ଗୋଟେ ଜାଗାରେ ବସନ୍ତୁ। ଏ ହେଉଛି ପ୍ରଥମ। ଦ୍ୱିତୀୟ, ଯେତେବେଳେ ଡିଷ୍ଟ୍ରକ୍ଟିଭ୍ ଥଟ୍, ସପ୍ତମ ଶ୍ରେଣୀ ପିଲା ବହୁତ ସମୟରେ ମୁଣ୍ଡରେ ପଶିବନି ଯେ କିଛି ଗୋଟେ କରିବି, କିଛି ତିଆରି କରିବି, ହାତ ଖଜବଜ ହୁଏ, ଆମେ ଯାଉ କେଉଁ ଓଡ଼ିଆରେ ହାତ ଖଜବଜ ହୁଏ। ତ ସେ ସମୟରେ ପୁରୁଣା ନ୍ୟୁଜ୍ ପେପରକୁ ଖୁବ୍ ଛୋଟ ଛୋଟ କରି ଚିରିବାର ଅଭ୍ୟାସ କରିବା ଦରକାର। ୱିକଲି ୱାନ୍ସ, ସପ୍ତାହରେ ଥରେ। ଯେଉଁ ପିଲାମାନେ ଏକାଗ୍ରତା ନ କରିପାରୁଛନ୍ତି, ପୁରୁଣା ଖବରକାଗଜକୁ ନେଇ ଛୋଟ ଛୋଟ ପିସ୍ ଏବଂ ସବୁବେଳେ ଫିଙ୍ଗର ଟିପ୍ସ ଲାଗିବ, ଆଙ୍ଗୁଠି ଅଗରେ ବା ଟିପରେ ତାକୁ ଚିରିବେ। ସାଇଣ୍ଟିଫିକ୍ ରିଜନ୍ ଯେ ଯେତେବେଳେ ଚିରୁଛନ୍ତି, ଯେ ମୁଁ କହିବି ଯେ ଗୋଟେ ମନ୍ଥନ କାର୍ଯ୍ୟକ୍ରମ ଏଠି ଆମେ ଡେଷ୍ଟ୍ରକ୍ଟିଭ୍ ଶିଖଉଛୁ ନା, destruction is the preliminary stage, but behind that a constructive thought is there. ଗୋଟେ ତିଆରି କରିବାର ସୃଜନଶୀଳତାର ଗୋଟେ କ୍ରିୟା ତା ଭିତରେ ତା ପଛରେ ଅଛି। କ'ଣ ନା ଯେତେବେଳେ ସେ ଫିଙ୍ଗର ଟିପ୍ସ ୟୁଜ୍ କରୁଛି, ସେତେବେଳେ ଫାଇନ୍ ମୋଟର ଉପରେ ପ୍ରେସର ରହୁଛି ଏବଂ ଫାଇନ୍ ମୋଟର ଗୋଟିଏ ପାର୍ଟ ବ୍ରେନ୍ର ଯିଏକି ସମ୍ପୂର୍ଣ୍ଣ ଭାବରେ ସ୍ଥିରତା, ବିଜ୍ଞତା ଏବଂ IQ ବା ଉପସ୍ଥିତି ବୃଦ୍ଧି ପାଇଁ ସବୁବେଳେ କାମ ଦିଏ। ତ ଯେତେବେଳେ ପିଲାଟିର ଫାଇନ୍ ମୋଟର ଡେଭଲପ୍ କରିବ, ସେତେବେଳେ ତା ଭିତରେ ଏକାଗ୍ରତା ବଢ଼ିବ। ତେଣୁ ଇଏ ହେଉଛି ଦୁଇଟି କାମ ଯେ ପ୍ରାର୍ଥନା ସମୟରେ ବା ସନ୍ଧ୍ୟା ସମୟରେ ପ୍ରାର୍ଥନା ପାଇଁ ବସିବା। ଦ୍ୱିତୀୟ, ସପ୍ତାହରେ ଥରେ ଯଦି ପୁରୁଣା ଖବରକାଗଜ ଅଛି ତାକୁ ଚିରିବା। ଇଏ ହେଉଛି ଯେ ନିଜେ ଅଭ୍ୟାସ କରିପାରିବ। ତା ସହିତ ଆମେ ଯଦି ଚିନ୍ତିତ ବା ପ୍ୟାରେଣ୍ଟସ୍ ମାନେ ଚିନ୍ତିତ, ଆମକୁ ସେମିତି ଗୋଟେ ପରିବେଶ ତିଆରି କରିବାକୁ ପଡ଼ିବ ଯେ ଆମକୁ ଜାଣିବାକୁ ପଡ଼ିବ ଯେମିତି ଛୋଟବେଳେ ମାଟି ଛୁଆଟି ଖାଇବାକୁ ଇଚ୍ଛା ନଥିଲା ବେଳେ ବିଭିନ୍ନ ଗପ କହି, କଥା କହି ଭୁଲେଇକି ଖୁଆଇ ଦେଉଥିଲା। ବୋଧେ ମା ଭୁଲି ଯାଇଥିବ, ଯେତେବେଳେ ଛୁଆଟି ସପ୍ତମ ଶ୍ରେଣୀରେ ପଢ଼ୁଛି, ମା ଭୁଲି ଯାଇଥିବ ସେ କଳାକୁ, ଯେ ପୁଣି ଥରେ ଯେ କଥା ପ୍ରସଙ୍ଗରେ ଭୁଲେଇ ବାଙ୍କେଇ ଉପସ୍ଥିତ ରହି ପାଠକୁ କେମିତି ମନ ଲାଗିବ, ପାଠରେ କେମିତି ବସିବ ଚିନ୍ତା କରିବା ଦରକାର। ତ ସେଥିପାଇଁ ପରିବେଶଟି ପ୍ରଥମ ଦରକାର, ଯାହା କେବଳ ମା ତିଆରି କରିପାରିବ।
ଆଜ୍ଞା, ତ ମାନେ ସୁନୀଲ ତ ଛୋଟ ପିଲା, ତାଙ୍କ ଘରେ ଯଦି ଦେଖୁଥିବେ ସେମାନେ ବି ଜାଣିବା ଦରକାର ଯେ କ'ଣ କରିବାର ଆବଶ୍ୟକତା ରହିଛି। ତ ଆଶା ଯେ ସୁନୀଲ ସେସବୁ କରିବେ, ଛୋଟ ଛୋଟ କଥା ଆରାମସେ କରିପାରିବେ, କଷ୍ଟ ନାହିଁ। ଆଉ ସେ ପାଠ ପଢ଼ିକି ଆଗକୁ ବଢ଼ନ୍ତୁ, ଆମର ମଧ୍ୟ ସେ ଇଚ୍ଛା, କିନ୍ତୁ ଆମେ ଆଉ ଆଗକୁ ବଢ଼ିପାରିବାନି, ସମୟ ସରି ଆସିଲାଣି। ତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଚିଠି ତ ଆପଣମାନେ ଲେଖିବେ ସେ ଆଶାରେ ଆମେ ରହିଲୁ। ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ। ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।